ମୋ ନାଁ କମଲ କୁମାର ରାଉତ। ମୁଁ ପେଟାଲ୍ସ ଗ୍ରୁପ୍ ଅଫ୍ ହୋଟେଲ୍ସର ମ୍ୟାନେଜିଂ ଡାଇରେକ୍ଟର। ଓଡ଼ିଶାଟ୍ରାଭଲ ବଜାର ଲାଷ୍ଟ କେତେ ବର୍ଷ ହେଲା ହେଉଛି ଆମ ଓଡ଼ିଶାରେ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ, ମାନେ ବାୟର ଆଉ ସେଲରଙ୍କୁ ଯୋଡ଼ିବାରେ। ଆପଣଙ୍କ ପାଖରେ ମନେକର ଓଡ଼ିଶାରେ ଆମର ବହୁତ ଭଲ ପ୍ରାକୃତିକ ଐଶ୍ୱର୍ଯ୍ୟ ସବୁ ଅଛି। ଆମ ପରମ୍ପରା, ଆମ ବେଶପୋଷାକ, ଆମ ଖାଦ୍ୟପେୟ, ଆମ ସଂସ୍କୃତି, ସଂସ୍କାର, ବହୁତ ଗୁଡ଼ିଏ ଜିନିଷ ଅଛି ଏବଂ ଯାହାକି ଆଗରୁ ଏସବୁ ଜିନିଷ ଟିକେ ଲୁକାୟିତ ଅବସ୍ଥାରେ ରହୁଥିଲା। ତା ଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିଶେଷ ବିକାଶ ହେଇପାରୁନଥିଲା। ଏବଂ ଯେବେଠୁ ଏଇଭଳିଆ ପ୍ରୋଗ୍ରାମ୍ ସବୁ ହେଇଛି, ବାହାରୁ ଯେଉଁ FTO, GTO ସବୁ ଆସୁଛନ୍ତି, ଫରେନ୍ ଅପରେଟର ବା ଏଠିକାର ଯେଉଁ ଇଣ୍ଡିଆନ୍ ଅପରେଟର ସବୁ ଆସୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ନାଇଁ, ଏଠି ଓଡ଼ିଶାରେ ବି ଏତେ ବଢ଼ିଆ ଜିନିଷ ଅଛି, ଓଡ଼ିଶାକୁ ବି ଏକ୍ସପ୍ଲୋର କରିହେବ, ଲାଇକ୍ କେରଲା ଏବଂ ଅନ୍ୟମାନଙ୍କ ପରି। ଓଡ଼ିଶାର ଖାଦ୍ୟ, ଓଡ଼ିଶାର ବସ୍ତ୍ର, ସଂସ୍କୃତି, ଏଥିରେ ବି ବହୁତ ପୋଟେନ୍ସିଆଲ୍ ଅଛି, ଯାହାଦ୍ୱାରା କି ପର୍ଯ୍ୟଟକ ବିଶେଷ ଭାବରେ ଆକୃଷ୍ଟ ହୋଇପାରିବେ ବୁଲିବା ପାଇଁ। ତେଣୁ ଏଇଟା ଗୋଟେ ସେ ଯେଉଁ ହିନ୍ଦୀରେ କୁହନ୍ତିନି "दिलों को जोड़ना" ଏବଂ ଦୁଇଟା ଦୁଇଟା ଲୋକଙ୍କୁ, ଦୁଇଟା ପକ୍ଷକୁ ଯୋଡ଼ିବା। ଏବଂ ଯେତେ ବି ଆପଣ ଡିଜିଟାଲ ଆପଣ ପ୍ରମୋସନ୍ କରନ୍ତୁ, ଫେସବୁକ୍ କରନ୍ତୁ, ଫିଜିକାଲ ଅଲୱେଜ୍ ମ୍ୟାଟର୍ସ। ତେଣୁ ଏଇଟା ଗୋଟେ ଯେଉଁ ସମ୍ମୁଖ ସାକ୍ଷାତକାର, ଏଇଟା ଗୋଟେ ବହୁତ ଭାଲ୍ୟୁ ଆଡ଼୍ କରୁଛି ଆମ ସମସ୍ତଙ୍କୁ ଏବଂ ମୋଷ୍ଟ ପ୍ରବାବଲି ଓଡ଼ିଶାକୁ ଏବଂ ଲର୍ଡ଼ ଜଗନ୍ନାଥ ପୁରୀକୁ। ଆମେ ତ ପୁରୀରୁ ବିଲଙ୍ଗସ୍ କରୁ, ସୋ ପୁରୀ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି, ଇନଫ୍ୟାକ୍ଟ ସାରା ଓଡ଼ିଶାକୁ। ଏଇଟା ନୂଆ, ଏବେ ଲାଷ୍ଟ ଜଗନ୍ନାଥ ଆମର ରଥଯାତ୍ରା ହେଇଛି, ପୂଜା ହେଇଛି। 22ଟା ରୁମ୍ର ଛୋଟ ହୋଟେଲ ଗୋଟେ, ରେଷ୍ଟୁରାଣ୍ଟ ଆଉ କିଚେନ୍ ଲବି ସାଙ୍ଗରେ। ତ ଆମେ ବହୁତ ନୋମିନାଲ୍ ପ୍ରାଇସ୍ରେ ରୁମ୍ ସେଲ୍ କରୁ ପର୍ଯ୍ୟଟକମାନଙ୍କୁ ଏବଂ ଭଲ କ୍ଲିନ୍ ସର୍ଭିସ୍ ୱିଥ୍ ଭଲ ଖାଇବା ଏବଂ ତାଙ୍କୁ ଭଲ ଆତିଥ୍ୟ ପ୍ରଦାନ କରିବା। ଦେଖନ୍ତୁ, ଘର, ଏସି ଆଉ ଗୋଟେ ଖାଇବା ପିଇବା ଏହା ସମସ୍ତେ ଦେଇପାରିବେ। ସବୁଠୁ ବଡ଼ କଥା ହେଲା ସର୍ଭିସ୍। ତାଙ୍କ ସହିତ ଯେଉଁ ମାନେ ଆପଣ ଭଲ ଭାବରେ କଥା ହେବା, ତାଙ୍କୁ ବିହେଭ୍ କରିବା, ସେଇଟା ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଏଇ ପଟ ଲାଇନ୍ରେ 20-25 ବର୍ଷ ଆମେ ଅଭିଜ୍ଞତା ହାସଲ କଲୁଣି, ଆମେ ଏନସିଓର କରୁ ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ସାଙ୍ଗରେ ବ୍ୟବହାର ଏବଂ ତାଙ୍କର ବେସିକ୍ କ୍ଲିନିଂନେସ୍, ସେଫ୍ଟି ଆଉ ସିକ୍ୟୁରିଟି। ତେଣୁ ଆମ ହୋଟେଲ ଜଷ୍ଟ ଲାଇଟ୍ ହାଉସ୍ ଛକର ପଛପଟେ ହେଇଛି। ଚାଲିକି ସମୁଦ୍ର ଯିବ ପାଖାପାଖି 60-70 ମିଟରରେ। ତା ସାମ୍ନାରେ ଗଭର୍ଣ୍ଣମେଣ୍ଟର ଟାଉନ୍ ବସ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଅଟୋ ଆଭେଲେବଲ୍। ତା ପାଖାପାଖି ଲୋକନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ମାତା ମଠ, ଲୋକାଲ ମାର୍କେଟ, ସି ବିଚ୍, ତେଣୁ ସବୁର ଫ୍ୟାସିଲିଟିଜ୍ ଅଛି। ଆମେ ଚେଷ୍ଟା କରୁ ଆମ ତରଫରୁ ଯେ କେମିତି ଲୋକଙ୍କୁ ସୁବିଧାରେ, ସହଜରେ ଏବଂ ଗୋଟେ ଆଫୋର୍ଡେବଲ୍ ରେଟ୍ରେ ଲୋକଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆମେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ। ତେଣୁ ଆମେ ଆମ ନିଜର ବିଜନେସ୍, ମାନେ ବାଣିଜ୍ୟ ଉପକୃତ ହେବା ସହିତ ଅନ୍ୟ ବହୁତ ଗୁଡ଼ିଏ ଲୋକ ଆମ ସହିତ ଉପକୃତ ହୁଅନ୍ତି। ସେଇଟା ହୋଟେଲ ଭିଜିଟର 30 ଜଣଙ୍କର ରେଜିଷ୍ଟର୍ଡ, ଯେଉଁମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ ଏବଂ ନିଜ ହୋଟେଲ ବିଷୟରେ ବା ପୁରୀ ବିଷୟରେ ବା ଓଡ଼ିଶା ବିଷୟରେ ଯେଉଁମାନଙ୍କ ସାଙ୍ଗରେ କଥା ହେଇଛୁ। 30 ଜଣ ରେଜିଷ୍ଟର୍ଡ ମେମ୍ବରଙ୍କୁ ଆଜି ମୁଁ ଷ୍ଟଲ୍ରେ ଆଟେଣ୍ଡ କରିଛୁ ଏବଂ ସେମାନଙ୍କ ସହିତ ଗୋଟେ ସଫଳ ବାର୍ତ୍ତାଳାପ ହେଇଛି, ଓଡ଼ିଶାର ପର୍ଯ୍ୟଟନକୁ ଏବଂ ଆମର ବ୍ୟକ୍ତିଗତ ବାଣିଜ୍ୟକୁ କେଉଁ ହିସାବରେ ଆଗକୁ ନେବୁ। ଓଡ଼ିଶାକୁ ଆସନ୍ତୁ, ଜଗନ୍ନାଥ ଧାମ ପୁରୀକୁ ଆସନ୍ତୁ ଏବଂ ରହିବ ଯେ ସରକାର ଟିକେ ଯେଉଁ ଟ୍ରାନ୍ସପୋର୍ଟେସନ୍, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଟିକେ ଗୁରୁତ୍ୱାରୋପ କରନ୍ତୁ ଏବଂ ସେଫ୍ଟି ସିକ୍ୟୁରିଟିକୁ ସୁଧାରନ୍ତୁ। ଏବେ ସମୁଦ୍ର କୂଳର ରାସ୍ତା ଅନେକ ପରିମାଣରେ ଗହଳି ହେଉଛି, ତାକୁ ଟିକେ ଭଲ ଭାବରେ
ସାର୍, ମୁଁ ସନ୍ଦୀପ ସାମନ୍ତରାୟ, ବାଲକୃଷ୍ଣ ପ୍ୟାଲେସ୍ ମ୍ୟାନେଜିଂ ଡାଇରେକ୍ଟର, ଜୟପୁର, କୋରାପୁଟ। ଏଇଟା ଆମର ଫାର୍ଷ୍ଟ ଟାଇମ୍, ବଟ୍ ଏତିକି ତ ମୁଁ ସିଓର କି ପୂର୍ବରୁ ଯାହା ବି ଟ୍ରାଭେଲ୍ ବଜାର ହେଇଛି, ଏମିତି ତ ହେଇନଥିବ। ଆଣ୍ଡ ଆମେ ଏତେ ବଢ଼ିଆ ରେସ୍ପନ୍ସ ପାଉଛୁ, ଗେଷ୍ଟଙ୍କଠୁ ଏତେ ଭଲ ପାଇବା ପାଉଛୁ, ଆମର ଇମାଜିନେସନ୍ଠୁ ବାହାରେ ଥିଲା। କୋରାପୁଟ ମାନେ ସମସ୍ତେ ଭାବୁଥିଲେ ଖାଲି ମାଓବାଦୀ ଆଉ ଦେଓମାଳି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ କହିବି, ଆପଣ କୋରାପୁଟ, ଜୟପୁର ଆସନ୍ତୁ, କୋରାପୁଟ ପ୍ଲାନ୍ କରନ୍ତୁ, ଜୟପୁର, ଯେଉଁଟାକି ଆମେ ମଧ୍ୟ ଭାଗରେ ଅଛୁ, କୋରାପୁଟ ଜିଲ୍ଲାର ମଧ୍ୟ ଭାଗରେ ଆମେ ଅଛୁ। ଆପଣ ଯେଉଁ ପଟେ ବି ଯିବେ କୋରାପୁଟ ଜିଲ୍ଲାର, ଆପଣ ଜୟପୁରରୁ ହିଁ ଯାଇକି ପୁଣି ରାତିରେ ଆସି ଷ୍ଟେ କରିପାରିବେ। ଆଉ ଆମେ 3 ଦିନ ଆପଣ କମ୍ପ୍ଲିଟ୍ ପ୍ୟାକେଜ୍ ନେଇକି ଆସନ୍ତୁ। 3 ଦିନରେ ଆପଣ ଦେଓମାଳି, ବାଲଦା କେଭ୍, ଗୁପ୍ତେଶ୍ୱର, ଶାବର ଶ୍ରୀକ୍ଷେତ୍ର, କୋଲାବ ଡ୍ୟାମ୍, ମାଛକୁଣ୍ଡ, ଏଭ୍ରିଥିଙ୍ଗ ଆପଣ ବୁଲିପାରିବେ ମ୍ୟାଡ଼ାମ୍, ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ଓନ୍ଲି 3 ଡେଜ୍ରେ। ଆଉ ତାଠୁ ଆଉ ଗୋଟେ ମୁଁ ଆପଣଙ୍କୁ ପ୍ରମୋଟ୍ କରିବି ଚିତ୍ରକୂଟ ୱାଟରଫଲ୍, ଯେଉଁଟାକି ଛତିଶଗଡ଼ ବର୍ଡ଼ର, ଛତିଶଗଡ଼ର ଅଛି ବର୍ଡ଼ରରେ, ଆମେ ମଧ୍ୟ ବର୍ଡ଼ରରେ ଅଛୁ। ସେଇଟା ବି ଆମର 80 କିଲୋମିଟର୍ସ ପଡ଼ୁଛି। ସେଥିରେ ମଧ୍ୟ ଆପଣ ଯାଇକି ବୁଲିକି ଆସିପାରିବେ। ଆଉ ଆମେ ଆମର ଆଉ ଗୋଟେ ପ୍ରଡ଼କ୍ଟ ଲଞ୍ଚ କରୁଛୁ, ଯେଉଁଟାକି ୱାନ୍ ଡେ ୱିଥ୍ ଟ୍ରାଇବାଲ୍ସ। ଆପଣ ଜାଣିଥିବେ ଜନଜାତି, ଆଉ ଯେଉଁଟା ଆମର ଜନଜାତି ହିସାବରେ କୋରାପୁଟକୁ ଜଣାଯାଉଛି। 39 types of tribals Koraput ଜିଲ୍ଲାରେ ଅଛନ୍ତି। ତ ଆମେ ସେଇ ମଧ୍ୟରୁ କିଛିଟା ଟ୍ରାଇବାଲ୍ସମାନଙ୍କୁ ନେଇକି ଆମେ ଗୋଟେ ଟୁର୍ ପ୍ୟାକେଜ୍ କରୁଛୁ, ଯେଉଁଥିରେ କି କମ୍ପ୍ଲିଟ୍ ଆପଣ ତାଙ୍କର ବେଶଭୂଷା, ତାଙ୍କର ଖାଇବା ପିଇବା, ତାଙ୍କ ସହିତ ଡ୍ୟାନ୍ସ କରିବେ, ତାଙ୍କ ସହିତ ମିଶିବେ, ତାଙ୍କ ସହିତ ବୁଲାବୁଲି କରିକି ପୁଣି ହୋଟେଲକୁ ଆସିକି ଆରାମରେ ଏନ୍ଜୟ କରିକି ଯାଇପାରିବେ। ତ ଆମେ ସବୁ ପ୍ରକାର ଜିନିଷ ସାର୍ ଆମେ ପ୍ଲାନ୍ କରିଛୁ। ସମସ୍ତଙ୍କୁ ଅନୁରୋଧ, ଆପଣ କୋରାପୁଟ ପାଇଁ ପ୍ଲାନ୍ କରନ୍ତୁ, ଜୟପୁର ଆସନ୍ତୁ। ଆଉ ମୋ ହୋଟେଲ ହେଉଛି ଦ ବାଲକୃଷ୍ଣ ପ୍ୟାଲେସ୍। ଆଉ ଆମେ ଆପଣଙ୍କ ପାଇଁ ସେଇଠି ଅଛୁ। ଆପଣଙ୍କୁ ସୁବିଧା ଅସୁବିଧା ଯାହା ବି ହେବ ମ୍ୟାଡ଼ାମ୍, ଆମେ ସବୁ ଜିନିଷ ଆରେଞ୍ଜ କରାଇବୁ। ଆପଣ 24 ରୁମ୍ସ ଅଛି, ବ୍ୟାଙ୍କୱେଟ୍ ହଲ୍ ଅଛି, ରେଷ୍ଟୁରାଣ୍ଟ ଅଛି 100 କାପାସିଟି, ଗୋଟେ କ୍ଲବ୍ ଅଛି, ସେ ବି 100 କାପାସିଟି।
ଆଉ ଗୋଟେ South Indian complete veg restaurant ମଧ୍ୟ ଅଛି। ଏଣ୍ଡ ତା ସହିତ ଆମର ଟୁର୍ ଆଣ୍ଡ ଟ୍ରାଭେଲ୍ସ ପାଇଁ ଗାଡ଼ି ଘୋଡ଼ା ମଧ୍ୟ ଅଛି। ଇନୋଭା ଅଛି, ଟ୍ରାଭେଲର ଅଛି, ହୋଣ୍ଡା ସିଟି ଅଛି। ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ ଆମର ଗେଷ୍ଟଙ୍କର ଯତ୍ନ ନେବା ପାଇଁ। ଯିଏ ଆମର 108 ଜଣ ଆସିକି ଭିଜିଟ୍ କରିଛନ୍ତି, ଯେଉଁଟା ତାଙ୍କ କାର୍ଡ଼ ଏକ୍ସଚେଞ୍ଜ କରିଛନ୍ତି, ନମ୍ବର, 108 ଜଣ ଇଣ୍ଟାକ୍ଟ ହେଇଛୁ ଆମେ ଆଜି ଗୋଟେ ଦିନରେ। ଆଉ କାଲିକି ପହର ଦିନକୁ ଆମେ ଆଶା ଅଛି ଆହୁରି ଅଧିକା ଲୋକ ଆସିକି ଭିଜିଟ୍ କରିକି ଯିବେ, କାରଣ ଆମେ ଟ୍ରାଇବାଲ୍ସ ମାନଙ୍କର ଆପଣ ଦେଖିପାରୁଥିବେ ବାଜା, ଧନୁ, ଶର ସବୁଗୁଡ଼ା ଆମେ ମାନେ ଏକ୍ଜିବିସନ୍ କରିଛୁ। ସେ ତାଙ୍କର ଯାହା ବଜାଉଛନ୍ତି, ତାଙ୍କର ଯାହା ଇଏ କରୁଛନ୍ତି, ସେଇଭଳିଆ ଆମେ ପ୍ଲାନ୍ କରିଥିଲୁ କିଛି ଅଧିକା ଜିନିଷ କରିବା ପାଇଁ, ବଟ୍ ଟାଇମ୍ କମ୍ ଥିବାରୁ ଆମେ ବହୁତ କିଛି ଆରେଞ୍ଜ କରିପାରିଲୁନି। ନିହାତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଆପଣ କୋରାପୁଟ ଆସନ୍ତୁ। ଥରେ ଆପଣଙ୍କ ମାନେ ଯେଉଁ କହୁନାହାନ୍ତି କାଶ୍ମୀର ଓଡ଼ିଶା ମାନେ ଇଣ୍ଡିଆର ଜନ୍ନତ ବୋଲି, ଆମେ କୋରାପୁଟ ଆପଣ କହିବେ ଓଡ଼ିଶାର ଜନ୍ନତ। ଆପଣ ଥରେ ଆସି କୋରାପୁଟ ଭିଜିଟ୍ କରିକି ଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ।